ଯୁବକଙ୍କୁ ନିର୍ମମ ହତ୍ୟା, ପୋଲିସର ତଦନ୍ତ ଜାରି। ହାଟରୁ ବାଇଗଣ ବିକି ଫେରୁଥିବା ଯୁବକକୁ ନିର୍ମମ ହତ୍ୟା। ଏପରି ଲୋମହର୍ଷଣକାରୀ ଘଟଣା ସାମ୍ନାକୁ ଆସିଛି ମୟୂରଭଞ୍ଜ ଜିଲ୍ଲା ମହୁଲଡିହା ଥାନା ଅନ୍ତର୍ଗତ ପ୍ରଧାନ ସାହି ନିକଟରୁ। ଗତକାଲି ସନ୍ଧ୍ୟାରେ ସାତକୋଶିଆ ମଝି ସାହିର ଭାଗବତ କାଣ୍ଡିଆ ନିଜ ଲୁନା ମୋପେଡ୍ ଗାଡ଼ିରେ ଚାଷ କରିଥିବା ବାଇଗଣକୁ ସାପ୍ତାହିକ ହାଟ ସାତକୋଶିଆକୁ ବିକିବା ପାଇଁ ଆସି ଘରକୁ ଫେରୁଥିବା ବେଳେ ଭାଗବତକୁ ଏକ ଛୁରୀ ସାହାଯ୍ୟରେ ହତ୍ୟା କରି ରାସ୍ତା କଡ଼ରେ ଫିଙ୍ଗି ଦେଇ ଚାଲିଯାଇଛନ୍ତି ଦୁର୍ବୃତ୍ତ। ତେବେ ଆଜି ଗ୍ରାମର କିଛି ବ୍ୟକ୍ତି ମୃତଦେହ ଦେଖି ପୋଲିସକୁ ଖବର ଦେଇଥିଲେ। ଖବର ପାଇ ମହୁଲଡିହା ଥାନା ପୋଲିସ ଘଟଣା ସମ୍ପର୍କରେ ଛାନଭିନ କରୁଛି। ତେବେ ଏହା ଏକ ହତ୍ୟାକାଣ୍ଡ ହୋଇଥିବାରୁ ମହୁଲଡିହା ଥାନା ପୋଲିସ ସାଇଣ୍ଟିଫିକ୍ ଟିମ୍ ଦ୍ୱାରା ତଦନ୍ତ କରିବା ପାଇଁ ବାରିପଦାରୁ ସାଇଣ୍ଟିଫିକ୍ ଟିମ୍କୁ ଡକାଇଥିଲେ।
କ'ଣ କହିବେ? ଏଠି ଜଣେ ରାସ୍ତା କଡ଼ରେ ମାରିଛନ୍ତି, ତମର ସମ୍ପର୍କୀୟ ବୋଲି ତମର କ'ଣ ଲାଗନ୍ତି ସେ?
ମାମୁଁ ଘର।
ଆଚ୍ଛା, କ'ଣ କହିବେ, କେମିତି ହେଲା ଘଟଣା କ'ଣ?
କାଲି ସନ୍ଧ୍ୟାବେଳେ ହାଟକୁ ଯାଇଥିଲା, ହାଟରୁ ବାଇଗଣ ନେଇକି ଯାଇଥିଲା। ତାପରେ ଆସିଲା ବେଳକୁ ବାଟରେ ମାରି ଦେଇଛନ୍ତି ଆଉ।
ତ କେତେବେଳେ ଜାଣିଲ ତମେ?
ସକାଳେ 5ଟା 6ଟା ବେଳେ ଜାଣିଛୁ ଆଉ।
ତାପରେ ତମେ ଆସିଛ?
ଆଜ୍ଞା।
ତ କ'ଣ ଦାବି କରୁଛ ତମେ?
ଆଜ୍ଞା, ତଦନ୍ତ ହଉ।
କିଏ ମାରିଛି ବୋଲି ଭାବୁଛ?
ଆମେ ଜାଣିନାହିଁ।
ତା ଘର ଲୋକ କ'ଣ କହୁଛନ୍ତି?
ଘର ଲୋକ ତ ସେମିତି କିଛି ଜାଣିନାହାନ୍ତି।
ତ ତମେ କ'ଣ ଦାବି କରିବ ସରକାର ପାଖରେ, ପୋଲିସ ପାଖରେ?
ଆମର ତଦନ୍ତ ହଉ।
ତେବେ ବର୍ତ୍ତମାନ ସୁଦ୍ଧା ପୋଲିସ ହତ୍ୟାକାଣ୍ଡର କୌଣସି ସୁରାଗ ପାଇନି। ଉପଖଣ୍ଡ ପୋଲିସ ଅଧିକାରୀ ସୁଦର୍ଶନ ଗାଙ୍ଗେଇ ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି। ମୟୂରଭଞ୍ଜ ଜିଲ୍ଲାର ଠାକୁରମୁଣ୍ଡାରୁ ହରିକୃଷ୍ଣ ତ୍ରିପାଠୀଙ୍କ ରବୀନ୍ଦ୍ରନାଥ ହୋଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ମିଳିଲାନି ପାଣି ପଞ୍ଚାୟତ ଅର୍ଥ, ପରିବାର ସହ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚିଲେ ଅନ୍ଧ ଦୁର୍ଯ୍ୟୋଧନ। ମାସ ମାସ ଧରି ଅପେକ୍ଷା ପରେ ବି ମିଳିଲାନି ପାଣି ପଞ୍ଚାୟତ ଅର୍ଥ। ଶେଷରେ ବାଧ୍ୟ ହୋଇ ପରିବାର ସହ ବ୍ଲକ କାର୍ଯ୍ୟାଳୟ ପହଞ୍ଚି ଗୁହାତି ଜଣାଇଛନ୍ତି ଦିବ୍ୟାଙ୍ଗ ଦୁର୍ଯ୍ୟୋଧନ। ଗଜପତି ଜିଲ୍ଲା ମୋହନା ବ୍ଲକ ମାଣ୍ଡିମେରା ଗାଁର ଦୁର୍ଯ୍ୟୋଧନ ବିଷୋୟୀ ଶାରୀରିକ ଭାବେ ଜଣେ ଅନ୍ଧ। ଅନ୍ଧ ହୋଇ ବହୁ କଷ୍ଟରେ ପରିବାର ପୋଷଣ କରୁଥିବା ବେଳେ ଗତ ଏପ୍ରିଲ, ମେ ଓ ଜୁନ୍ ମାସରେ ଜଳଛତ୍ର ଖୋଲି ଜନସାଧାରଣଙ୍କୁ ପାଣି ଯୋଗାଇବା ପାଇଁ ଦିନକୁ 200 ଟଙ୍କା ମଜୁରୀ ହିସାବରେ ପଞ୍ଚାୟତ ପକ୍ଷରୁ ନିୟୋଜିତ କରାଯାଇଥିଲା। ଆଶା ଥିଲା ଦି ପଇସା ମିଳିବ ଓ ପରିବାର ଖୁସିରେ ଚାଲିବ। ହେଲେ ନିୟମିତ ଜଳଛତ୍ର ମାଧ୍ୟମରେ ପାଣି ଯୋଗାଇବା ପରେ ମଧ୍ୟ ଆଜି ଯାଏ 3 ମାସର ଅର୍ଥ ମିଳିନଥିବା ଅଭିଯୋଗ କରିଛି ଦୁର୍ଯ୍ୟୋଧନ।
କୋଉଠିକି ଆସିଛ?
ବ୍ଲକକୁ ଆଇଛି।
କ'ଣ ହେଇଛି?
ପାଣି ପଞ୍ଚାୟତରେ ରହିଥିଲି ଆଜ୍ଞା। ଆଉ ପାଣି ପଞ୍ଚାୟତର ପଇସା ମିଳୁନି। କୋଉ ସରପଞ୍ଚ ଟିକେ ସହଯୋଗ କରୁନେ କି କୋଉ ସଭ୍ୟ ସହଯୋଗ କରୁନେ, କୋଉ ମେମ୍ବର ସହଯୋଗ କରୁନେ। ଏମିତି ଯୋଗୁଁ 9 ମାସ ହେଇଗଲାଣି। ହେଲେ ସେଥିପାଇଁ ମୁଁ ବ୍ଲକକୁ ଜଣାଇବା ପାଇଁ ଆଇଲି ଆଜ୍ଞା ଆଉ।
ଓହୋ, କୋଉ ପଞ୍ଚାୟତ?
ମାଣିମରା ପଞ୍ଚାୟତ।
କେତେ ମାସ ହେଲାଣି?
ଏବେ 9 ମାସ ହେଇଗଲାଣି ଆଜ୍ଞା।
ହଁ, କେତେ ଟଙ୍କା ମିଳିବ?
ମୋତେ 12 ବୋଲିକି ଶୁଣିଥିଲି ଆଜ୍ଞା।
12,000?
ହଁ।
ଆଚ୍ଛା, ତମ ନାଁ କ'ଣ?
ଦୁର୍ଯ୍ୟୋଧନ ବିଷୟ।
କେତେଟା ପିଲା ଛୁଆ କେତେଟା?
ପିଲା ଛୁଆ ପାଞ୍ଚଟା ମୋର।
ଆଚ୍ଛା, ହଉ, ଠିକ୍ ଅଛି।
ଏ ଛୋଟ ପିଲା ଦିଟା ଧରିକି ଆଇଛି।
ହଉ।
ଏମିତି କଦର୍ଯ୍ୟ କରୁଛନ୍ତି ଯେ ଆଜ୍ଞା, ସରପଞ୍ଚ ଯାକ ବଡ଼ ହଇରାଣ।
ହୁଁ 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 ହଉ, ଠିକ୍।
କିଛି ଲାଭ ନାହିଁ ଆଜ୍ଞା।
ବହୁ ଅପେକ୍ଷା ପରେ ଶେଷରେ ବାଧ୍ୟ ହୋଇ ଆଜି ବ୍ଲକ କାର୍ଯ୍ୟାଳୟକୁ ଆସି ବିଡିଓଙ୍କୁ ଗୁହାରି କରିବାକୁ ଆସିଥିଲେ। ହେଲେ ବିଡିଓଙ୍କ ଅନୁପସ୍ଥିତି। ଅତିରିକ୍ତ ବିଡିଓ ଅଭିଯୋଗ ଗ୍ରହଣ କରି ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ପାଇଁ ପଦକ୍ଷେପ ଗ୍ରହଣ କରାଯିବ ଅତିରିକ୍ତ ବିଡିଓ କହିଥିବା ବେଳେ କ୍ୟାମେରା ସମ୍ମୁଖରେ ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିଲେ। ମୋହନାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।